ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାରତର 72ତମ ଗଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଛନ୍ତି। ସେହିଭଳି ଭୁବନେଶ୍ୱରଠାରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିଛନ୍ତି। ଏହି ପବିତ୍ର ଦିନରେ ଦେଶର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇ ଆଜିର ଏହି ପବିତ୍ର ଦିନକୁ ମହାସମାରୋହରେ ପାଳନ କରାଯାଇଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 99 ଆଉ ମୃତ୍ୟୁ 0। ମେକ୍ସିକୋ ରାଷ୍ଟ୍ରପତି ଆନ୍ଦ୍ରେ ମାନୁଏଲ କରୋନା ପଜିଟିଭ। ବ୍ରାଜିଲିଆନ କ୍ଲବର 4 ଜଣ ଫୁଟବଲ ଖେଳାଳି ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି 4 ଜଣ କୋଭିଡ ପଜିଟିଭ ଥିବା କାରଣରୁ ଆଇସୋଲେସନର ଶେଷ ଦିନରେ ଏକ ପୃଥକ ବିମାନରେ ଗୁଏନାକୁ ଯାଉଥିଲେ। ସେଠାରେ ସେମାନଙ୍କର ଏକ ମ୍ୟାଚ୍ ଖେଳିବାର ଥିଲା। ବିମାନଟି ରନୱେରେ ଉପରକୁ ଉଠୁଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିବା ଫଳରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ବିମାନ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କନ୍ନଡ଼ ଅଭିନେତ୍ରୀ ଜୟଶ୍ରୀ ରମେୟାଙ୍କ ଆତ୍ମହତ୍ୟା। ଗତକାଲି ଜୟଶ୍ରୀଙ୍କ ମୃତଦେହ ବେଙ୍ଗାଲୁରୁରୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନି। ତେବେ ସେ ଦୀର୍ଘ ଏକ ବର୍ଷ ହେଲା ମାନସିକ ଚାପରେ ଥିବା କଥା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କନ୍ନଡ଼ ସିନେମା ଜଗତରେ ଶୋକର ଛାୟା। ଚଳିତ ବର୍ଷ 2021 ପାଇଁ କେନ୍ଦ୍ର ସରକାର ବିଭିନ୍ନ ବର୍ଗରେ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଏହି ଘୋଷଣାନାମାରେ 119 ଜଣଙ୍କର ନାମ ସ୍ଥାନ ପାଇଛି। ସେଥିମଧ୍ୟରୁ 7 ଜଣ ପଦ୍ମ ବିଭୂଷଣ, 10 ଜଣ ପଦ୍ମଭୂଷଣ ଏବଂ 102 ଜଣ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶାରୁ ସୁଦର୍ଶନ ସାହୁ ପଦ୍ମବିଭୂଷଣ ଏବଂ 5 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ବିବେଚିତ ହୋଇଥିବାର ସୂଚନା ମିଳିଛି। ଡିଆରଡିଓ ଦ୍ୱାରା ଆକାଶ ଏନଜି ତଥା ଆକାଶ କ୍ଷେପଣାସ୍ତ୍ରର ନୂତନ ସଂସ୍କରଣର ସଫଳତାର ସହିତ ପରୀକ୍ଷଣ ହୋଇଛି। ଏହା ଭାରତୀୟ ବାୟୁସେନା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି ବୋଲି ସୂଚନା ମିଳିଛି। ଏହାକୁ ଓଡ଼ିଶାର ଇଣ୍ଟିଗ୍ରେଟେଡ୍ ଟେଷ୍ଟିଂ ସେଣ୍ଟରରୁ ପରୀକ୍ଷା କରାଯାଇଥିବା କଥା ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ଏବଂ ପଞ୍ଜାବ ସୀମା ନିକଟରେ ସେନାର ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ପାଇଲଟଙ୍କ ଅବସ୍ଥା ଗୁରୁତର ଥିବା କଥା ସୂଚନା ମିଳିଛି। ଗଲୱାନ ସଂଘର୍ଷରେ ଚୀନ ସେନା ବିରୋଧରେ ଲଢ଼େଇ କରି ଶହୀଦ ହୋଇଥିବା ଯବାନମାନଙ୍କ ମଧ୍ୟରୁ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର, ଶହୀଦ ସୁବେଦାର ସଞ୍ଜୀବ କୁମାରଙ୍କୁ କୀର୍ତ୍ତି ଚକ୍ର, ଶହୀଦ ନାୟବ ସୁବେଦାର ଅନୁରାଗ ସୋରେନଙ୍କ ସମେତ 4 ଜଣଙ୍କୁ ବୀର ଚକ୍ର ସମ୍ମାନ ପୁରସ୍କାର ପାଇବା ପାଇଁ ମନୋନୀତ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ମେଳା 2021କୁ ଉଦ୍ଘାଟନ କରିଛନ୍ତି। ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 5 ଜଣ ଗିରଫ, ବହୁ ମାରଣାସ୍ତ୍ର ଜବତ। ଗତ 20 ତାରିଖ ଦିନ ଦେବରାଜ ବାବୁ ଚା ପିଉଥିବା ବେଳେ ଆଖିବୁଜା ପ୍ରାୟ 10 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିବା ଅଭିଯୁକ୍ତମାନେ ଆଇନ ହାତରେ ବନ୍ଧା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।